ପାକିସ୍ତାନର ଜାମିଆ ହକ୍କାନିଆରେ ଏକ ବୋମା ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ପବିତ୍ର ରମଜାନ ମାସ ପୂର୍ବରୁ ଶୁକ୍ରବାର ଉତ୍ତର ପଶ୍ଚିମ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ଏକ ତାଲିବାନ ସମର୍ଥକ ମସଜିଦରେ ବିସ୍ଫୋରଣ ଘଟିଛି। ତେବେ ରିପୋର୍ଟ ଅନୁଯାୟୀ ଜିଲ୍ଲା ପୋଲିସ ମୁଖ୍ୟ ଅବଦୁଲ ରସିଦ କହିଛନ୍ତି ଯେ ଏହି ବିସ୍ଫୋରଣ ଖୈବର ପଖ୍ତୁନଖୱା ପ୍ରଦେଶର ଅକ୍କୋରା ଖଟକ ଜିଲ୍ଲାରେ ଘଟିଛି। ସେ କହିଛନ୍ତି, ଅଧିକାରୀମାନେ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଆହତମାନଙ୍କୁ ଡାକ୍ତରଖାନା ନିଆଯାଉଛି। ଏପର୍ଯ୍ୟନ୍ତ କୌଣସି ସଂଗଠନ ଏହି ଆକ୍ରମଣର ଦାୟିତ୍ୱ ନେଇନାହିଁ। ବିସ୍ଫୋରଣ ଘଟିଥିବା ଜାମିଆ ହକ୍କାନିଆ ମଦ୍ରାସା କ୍ୟାମ୍ପସରେ ପ୍ରାୟ 4000 ଛାତ୍ର ଅଛନ୍ତି, ଯେଉଁମାନଙ୍କୁ ମାଗଣା ଖାଦ୍ୟ ଏବଂ ଶିକ୍ଷା ଯୋଗାଇ ଦିଆଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।